ପିଲା ଆମର ପଢ଼ିବାକୁ ଯାଇଥିଲେ, ଏଇ ବାଟରେ ଯାଉଥିଲେ, ମୁଁ ତାଙ୍କୁ ଏଇଠି ରୋକିଛି। ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, କ'ଣ ସବୁ ପଢ଼ିକିରି ଆସିଲେ, କ'ଣ ସବୁ ବିଷୟରେ ଟିକେ କଥା ହେବା। ପୁଅ, ଆଜି କ'ଣ ପଢ଼ିଲୁ ଲୋ?
1 2।
1 2 ବୋଲି ଆସିବ? ବୋଲିଲୁ, ବୋଲିଲୁ।
1 2 3 4 5 6 8 9 10।
6 7 7।
8 9 10 11 12 13 14 15 17।
15 16 17, ହଁ।
18 19 20 21।
ହଁ, ବଢ଼ିଆ ପାଠ। ଏ ପୁଅ ଆମର ବଢ଼ିଆ ପାଠ ଜାଣିଛି। ମଶା ଖାଇ ଯାଉଛନ୍ତି କି? ଓହୋ।
9।
ହଉ ହଉ, ସେତିକି ହେଇଥାଉ, ସେତିକି ହେଇଥାଉ, ଦେଖିବା ତାପରେ। ରହିଥା। ପୁଅ, ତୋ ନାଁ କ'ଣ?
ଓମ୍।
ଓମ୍। ବାପାଙ୍କ ନାଁ କ'ଣ?
ବସନ୍ତ ଖଣ୍ଡି।
ଏଁ?
ବସନ୍ତ ଖଣ୍ଡି।
ହଁ, ବଢ଼ିଆ, ଆଉ ସବୁ ଉତ୍ତର ଦେଇ ଦଉଛି ଆଉ। ଆଚ୍ଛା, ଏ ପୁଅ, ତୋ ନାଁ କ'ଣ? ଏଁ?
ରକି।
ଓ, ଲକି। ଆଚ୍ଛା, ବାପାଙ୍କ ନାଁ କ'ଣ?
ତ୍ରିନାଥ।
ତ୍ରିନାଥ ବିଶ୍ୱାଳ। କହିଲୁ, ତ୍ରିନାଥ ବିଶ୍ୱାଳ। ହଁ, ସେ ପୁଅ ନାଁ କ'ଣ? ପୁଅ, କହିଦେବୁ ଟିକେ ବଡ଼ ପାଟିରେ। ତୋ ନାଁ କ'ଣ ଲୋ? ବଡ଼ ପାଟିରେ କହିଲୁ ଦେଖିଆ। କହିପାରିବୁନି?
କହିପାରିବ ନା?
କହିଲୁ, ତୋ ନାଁ କ'ଣ?
ମୋ ନାଁ ବିଶୁ।
ବିଶୁ, ବଢ଼ିଆ। ଆଉ ବାପାଙ୍କ ନାଁ କ'ଣ? କ'ଣ? ସେକୁ ମୁଣ୍ଡରେ ଦେନା, ତାକୁ ମୁଣ୍ଡରେ ଦେନା।
କଣ? ବାପା ନାଁ କଣ? ରାଉତ। ଚନ୍ଦ୍ର ମହାରଣା।
ଇଆଡ଼େ ଚାଁ, ଇଆଡ଼େ ଚାଁ। ହଁ, ଆଚ୍ଛା ଆଚ୍ଛା। ତାହେଲେ ଗୀତ କିଏ ଶିଖିଛ? ହାତ ଟେକିଲ। କିଏ ଗୀତ ଶିଖିଛ? ଗୀତ ଶିଖିଛ? ଆଚ୍ଛା, ଗୋଟେ ବୋଲିବୁଟି, ବୋଲିବୁଟି ବଡ଼ ପାଟିରେ।
କେଡ଼େ ନିଜର ତାପରି କେହି ନାହିଁ, କୋଳଟି ତାର ସାରକ ବର ତାସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଖାଇ ଦିଏ ତା କୋଳେ। ଆଖି ମିଠା ତା ତୁଣ୍ଡ କଥା ସଦା ମୋ ମନେ ବାଳେ। ରୋଗରେ ପଡ଼ିଥିଲେ ମୁଁ ତେଜେ ଆଖିରେ ତାର ଲୁହ।
ଆଉ ଟିକେ ବଡ଼ ପାଟି କର।
କଥା ଲାଗଇ ପିତା ମନରେ ଆସେ କୋହ।
ହେ, କେତେ ସୁନ୍ଦର ଭାବରେ ସେ ବୋଲିଲା, ବଢ଼ିଆ ବୋଲିଲା। ଧନ୍ୟବାଦ ପୁଅ। ହଁ, କ'ଣ ବାପା ଶିଖିଛୁ? ମୁହଁରୁ ହାତ କାଢ଼େ, ମୁହଁରୁ ହାତ କାଢ଼େ। ସୁନା ପିଲାମାନେ ମୁହଁରୁ ହାତ କାଢ଼ି ଦିଅନ୍ତି। ହଁ, ଆମର ଇଏ ପୁଅ ବଢ଼ିଆ ଗୀତ ବୋଲିଲା। ତୁ ବାପା ଆଉ ଗୀତ, ଜଗନ୍ନାଥଙ୍କ ଭଜନ ଶିଖିଛୁ? ଜଗନ୍ନାଥଙ୍କର ଭଜନ ଶିଖିଛୁ? ଏ ଯେଉଁ ବୋଲୁଥିଲୁ, ବୋଲିଲୁ ବଡ଼ ପାଟିରେ। ଆକାଶ ପଡୁଛି।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି।
ହାତ ଯୋଡ଼, ହାତ ଯୋଡ଼।
ଦଦି ବାଉ ଉଡୁଛି ଛାତି ପିଟି ପିଟି, ଛାତି ପିଟି ପିଟି।
ହଁ, ବଢ଼ିଆ ବୋଲିଲା ଆଉ ଧନ୍ୟବାଦ। ସେ ବଢ଼ିଆ ଶିଖିଛି।
ରଡ଼ି ଲାଗେ ମୁଆଁ ବଳକି ଆସୁଛି ମାଡ଼ି, ସିଏ ନାଇଁ ଇଏ ମୋର ମାଣିକ ପେଡ଼ି, ମାଣିକ ପେଡ଼ି।
ହୁଁ, ଅତି ସୁନ୍ଦର ଭାବରେ ବୋଲିଦେଲା ସୁନା ପିଲା।
କ୍ଷେତ୍ର ସେ ମୋ ଜଗନ୍ନାଥ, ଅବିନ ସେ ମୋର ସାରା ଜଗତ, ବିନ ସେ ମୋର ସାରା ଜଗତ।
ହଁ, ଆଚ୍ଛା ଆଚ୍ଛା, ବଢ଼ିଆ ବୋଲିଲା। ଦେଖନ୍ତୁ, ଆମର ଛୁଆମାନେ, ଆପଣ ପୃଥିବୀର ଯେଉଁ ସ୍ଥାନକୁ ଯାଆନ୍ତୁ, ଛୁଆମାନେ ଏମିତି ସବୁବେଳେ ଏମିତି ତାଙ୍କର ଟିକେ ଏମିତି ଚଗଲାମି ରହିବ। ଛୁଆଙ୍କ ବୁଦ୍ଧି ଆଉ ଟିକି ପିଲା ସବୁଠି ଏମିତି ଟିକେ ଏପଟ ସେପଟ ହେବେ। ଆପଣ ଯେଉଁ ଦେଶକୁ ଯାଆନ୍ତୁ, ଯେଉଁ ଅଞ୍ଚଳକୁ ଯାଆନ୍ତୁ, ଛୁଆମାନଙ୍କର ଆକ୍ଟିଭିଟିଜ୍ ସବୁ ଏମିତି। ଦେଖି, କ'ଣ ମା ତୋର ଅଭିଯୋଗ ରହିଲା ସେଦିନ, କ'ଣ ହେଲା କହିବୁଟି? କ'ଣ ସେଦିନ ଘଟଣା ଯେଉଁ ଘଟିଲା, ଏଇ ଯେଉଁ କମଳା କଥା? ହଁ।
ସେ ମୁଁ ମୋର କମଳା ଖାଇ ଖାଇକି ଯାଉଛି, ତାକୁ ତମେ ତିନିଟା ଦେଇଥିଲ।
ଆପଣ କହିବୁ। ହଁ ହଁ, କହ।
ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ଆପଣ କହିବୁ। ହଁ, କହ।
ତାକୁ ନା ତିନିଟା ଦେଇଥିଲ। ହେଲା, ସିଏ ଖାଇଦେଲା ତିନିଟା, ଆଉ ତାର ଗୋଟେ ରହିଥିଲା, ଖାଇଦେଲା। ଆଉ ମୋର ମତେ ଆପଣ ତମେ ମତେ ଚାରିଟା ଦେଇଥିଲ। ଚାରିଟା ଦେଇଥିଲ।
କହ। ହଁ, କହ, ବଢ଼ିଆ କହୁଛୁ। ହଁ, ସେଥିରୁ କ'ଣ ହେଲା?
ମୁଁ ସବୁ ତିନିଟା ଖାଇଦେଲି, ଆଉ ଗୋଟେ ଥିଲା ମୋର। ସବୁ ଖାଇଦେଲି। ଗୋଟେ ଥିଲା, ମୁଁ ଖାଇଲି ଯେମିତି ମତେ ମାଗୁଛି।
ଆରେ ହେ, ଆଜି କ'ଣ ଖାଇବ? ଆଜି କ'ଣ ଖାଇବ ପିଲେ?
ମୁଁ କମଳା।
କମଲା। ଆଜି ମିଠେଇ ଦେବି, ଖାଇବ? ହଁ। ଆଚ୍ଛା, ଆଉ ତୁ ଗୀତ ଶିଖିକିରି ଆସିଲେ ତତେ ବହୁତ ମିଠେଇ ଦେବି। ଗୀତ ଯଦି ନ ଶିଖିବୁ, ତତେ ଜମା ମିଠେଇ ଦିଆହବନି। ତତେ ଦିଆହବନି କି ବିଶୁକୁ ଦିଆହବନି, ଆମର ଏଇ ପୁଅକୁ ଦିଆହବ। ତ ପୁଅ, ଆଉ ଥରେ ତ ନାଁଟା କହିଦେବୁ ଟିକେ। ଓମ୍। ରୁଦ୍ରପ୍ରସାଦ କାଣ୍ଡି। ଆରେ ବା, କି ସୁନ୍ଦର ନା, ରୁଦ୍ରପ୍ରସାଦ। ଡାକ ନା ଓମ୍। ହଁ, ଅତି ସୁନ୍ଦର, ବଢ଼ିଆ କିରି ବୋଲିଦେଲା ଆମର ପୁଅ। ଗୀତ ସବୁ ପାଠ ବି ଭଲ ପଢ଼ୁଥିବ ନିଶ୍ଚୟ। ହଉ, ଧନ୍ୟବାଦ। ଆଉ
ଗୋଟେ ବହୁତ ପାଠ ଦବ, ସେ ପୁରା ଧାଇଁ ଧାଇଁ କରି ଲେଖିଦବ।
ସତରେ ଏତେ ପାଠ?
ଏତେ ପାଠ ତାକୁ ଦବ।
ଟୋକେଇ ପାଠ ସେ ପଢିଦବ ଦିନକୁ।
ଦିଦି ଆଇଲା ବେଳକୁ ସେ ଲେଖି ଦେଇଥିବ।
ହଁ, ଆଉ ତୁ କେମିତି ପଢୁଛୁ ଲୋ?
ମୁଁ ଆଇଲା ବେଳକୁ ମୋର ସରିନଥିବ।
ସରିନଥିବ। ଆଉ ତୁ ଏଥର ସମସ୍ତେ ମନ ଦେଇକିରି ପାଠ ପଢିବ, ଭଲ ପିଲା ହବ। ହଉ, ମୁଁ ଯାଉଛି ତୁମ ପାଇଁ ମିଠେଇ ଆଣେ, ହେଲା? ମିଠେଇ ଖାଇବ।